କାଲି ବାର୍ତ୍ତା ଯିବ କୁଆଡ଼େ ନା ରାଜପ୍ରସାଦକୁ। ଆହା, ଅପୂର୍ବ ଭାବର ସହିତ ମୁଖ୍ୟ ପତିତପାବନ ଧ୍ୱଜାକୁ ଲଗେଇବା ପାଇଁ ସେବକ ମଧ୍ୟ ଉର୍ଦ୍ଧ୍ୱଗାମୀ ହେଉଛନ୍ତି। ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ଯେଉଁ ରହିଛି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଏବେ ଚୁନରା ସେବକ ଯାଇଛନ୍ତି ଉର୍ଦ୍ଧ୍ୱକୁ, ଦର୍ଶନ କରୁଛନ୍ତି। ଆଜି ଆଉ ଥରେ ମଧ୍ୟ ଗମନ କରିବେ। ରାତ୍ର ସମୟରେ ନିର୍ଦ୍ଧାରିତ ସମୟ କଥା ତ କହିହେବ ନାହିଁ, କାହିଁକିନା ମହାପ୍ରଭୁଙ୍କର ମନ୍ଦିରରେ ଘଣ୍ଟା ଅଛି, କଣ୍ଟା ନାହିଁ। ସେଥିପାଇଁ ସମୟ କଥା କହିହେବନି। ହଳଦିଆ ରଙ୍ଗର ପତାକାକୁ ଅପୂର୍ବ ଭାବର ସହିତ ଉଲାଗି କରୁଛନ୍ତି, ଯାହାକି ଅକ୍ଷୟ ଦଣ୍ଡ, ତାକୁ ଧାରଣ ପୂର୍ବକ ଅପୂର୍ବ ଭାବର ସହିତ ବାଉଁଶ ଦଣ୍ଡଟିଏ ଯାହାକୁ ଧରିଛନ୍ତି, ଧାରଣ କରି ଉନ୍ମୋଚନ କରିଦେଉଛନ୍ତି, ଖୋଲି ଦେଉଛନ୍ତି। ମହାପ୍ରଭୁଙ୍କର ସେଇ 14 ହାତିଆ ବାନା ହାତରେ ମାପିଦେଲେ ଆଜ୍ଞା 14 ହାତଠୁ ବଡ଼ ହବ। ଏଭଳି ଭାବର ସହିତ ଇଏ 14 ଭୁବନକୁ ମହାପ୍ରଭୁ ଉର୍ଦ୍ଧ୍ୱ ଦେଶରେ ଧାରଣ କରିଛନ୍ତି ଆଜ୍ଞା। ସେଥିପାଇଁ 14 ହାତ, 15 ହାତ ହେଲାନି, 16 ହାତ ହେଲାନି, 21 ହାତ ହେଲାନି, 11 ହାତ କାହିଁକି ହେଲାନି? 14 ହାତ ହେବାର ତାତ୍ପର୍ଯ୍ୟ କ'ଣ? ଦେଖୁଛନ୍ତି କିପରି ଭାବରେ ସେ ହଳଦିଆ ରଙ୍ଗର ବାନାକୁ ଧୀରେ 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 କିପରି ଭାବରେ ଏକତ୍ର କରି, କାହିଁକିନା ପୁନର୍ବାର ନେଇକି ଆସିବାର ଅଛି। ସେଭଳି ଭାବର ସହିତ ଯେଉଁଭଳି ଭାବରେ ନେଇକି ଯାଇଥାନ୍ତି ପୁନର୍ବାର, ସେଭଳି ଭାବରେ ମଧ୍ୟ ନେଇକି ଆସିଥାନ୍ତି। ଏ ସବୁଠାରୁ ଦୁର୍ଲଭ ଆଜ୍ଞା। ଏ କାର୍ଯ୍ୟ କରିବା ପାଇଁ ସମସ୍ତେ ମଧ୍ୟ ଇଚ୍ଛା ପ୍ରକାଶ କଲେ ମଧ୍ୟ କରିପାରିବେ ନାହିଁ। ଏତେ ଉପରକୁ ଯାଇ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ଏ କାର୍ଯ୍ୟ କରିବା ଏତେ ସହଜ ନୁହଁ ଆଜ୍ଞା। ମହାପ୍ରଭୁଙ୍କର ଇଏ ଯେଉଁ ଚାଲିଛି, ତା ସହିତ ଜୟ ଜଗନ୍ନାଥ ଧ୍ୱନିରେ ମନ୍ଦିର ଭିତର ମନ୍ଦିର ବାହାର ମଧ୍ୟ ପ୍ରକମ୍ପିତ ହେଉଛି, ଯାହାକୁ ଆପଣମାନେ ମଧ୍ୟ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି। ନୀଳଚକ୍ର, ଅଷ୍ଟଧାତୁ, ତା ସହିତ ଅଷ୍ଟଜ୍ୱାଳା ଯେଉଁ ରହିଛି, ଜ୍ୱାଳା ଯାହା ନୈମି ମଧ୍ୟଭାଗ ମଧ୍ୟ କୁହାଯାଇଥାଏ, ତା ମଧ୍ୟ ଦର୍ଶନ କରୁଛନ୍ତି। ହଳଦିଆ ରଙ୍ଗ ବାନାକୁ ଲାଗି କରିସାରିଲା ପରେ ପରେ ଆଉ ଗୋଟିଏ ବାନା ନେଇଛନ୍ତି, ପତିତପାବନ ଧ୍ୱଜା ଯେଉଁ ଲାଗି ହେବ, ସିଏ ହେଉଛି କ'ଣ ନା ମହାପ୍ରଭୁଙ୍କର ନାଲି ରଙ୍ଗର ବାନାକୁ ଲଗେଇବା ପାଇଁ। କାହିଁକିନା ହଳଦିଆ ରଙ୍ଗର ବାନାକୁ ଉଲାଗି କରି ନାଲି ରଙ୍ଗର ବାନାକୁ ମହାପ୍ରଭୁ ଧାରଣ କରିବେ। ଶ୍ରୀମନ୍ଦିର ଆଗେ ଦୀପ ଜାଳି ଜାଳି ଭକ୍ତଟିଏ ହେଲି ମୁହିଁ, ମାଗିଥିଲି ଖାଲି କରୁଣା ଟିକକ, ହାତ ଯୋଡ଼ି ମାଗି ନାହିଁ। ଶ୍ରୀମନ୍ଦିରର ଆଗେ ଦୀପ ଜାଳି ମଧ୍ୟ ଭଜନ ଯାହା ମୁଁ ଜାଣିଥିଲି ସବୁ ତ ଗାଇ ସାରିଛି, ପୂଜା ମନ୍ତ୍ର ଯାହା ଶିଖିଥିଲି ସବୁ ତ ଜପି ସାରିଛି, ତଥାପି ବଡ଼ ଦେଉଳରୁ କରୁଣା ଝରିଲା ନାହିଁ। ଶ୍ରୀମନ୍ଦିର ଆଗେ ହାତ ପତାଇଣ ଆପଣଙ୍କୁ ଭିକ୍ଷ ମାଗଇ। ମହାପ୍ରଭୁଙ୍କର ନାମକୁ ସେଇ ଜୟ ଜଗନ୍ନାଥ ଉଚ୍ଚାରଣ ପୂର୍ବକ ଭକ୍ତବୃନ୍ଦମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ସେ ମୁଖ୍ୟ ଧ୍ୱଜାକୁ ମଧ୍ୟ ବନ୍ଦନ କରିଦେଉଛନ୍ତି ଭଲ ଭାବର ସହିତ। ଉର୍ଦ୍ଧ୍ୱ ଦେଶକୁ ଟେକିଦେବାର କଥା ଯାହାକୁ ଆପଣମାନେ ମଧ୍ୟ ଦେଖିବେ, ଧୀରେ ଧୀରେ ମହାପ୍ରଭୁଙ୍କର ଅକ୍ଷୟ ଦଣ୍ଡ ଉର୍ଦ୍ଧ୍ୱ ଉର୍ଦ୍ଧ୍ୱଗାମୀ ହେଉଛି, ଆପଣମାନେ ଦର୍ଶନ କରୁଛନ୍ତି। ଆହା, ମହାପ୍ରଭୁଙ୍କର ଗୋଟିଏ କଥା ରହିଛି ଆଜ୍ଞା, ନୀଳଚକ୍ରରେ ନାଲିଆ ବାନା ମିତ ଦେଖେ ତାକୁ। ସେ ନାଲିଆ ବାନା ଆଜି ମଙ୍ଗଳବାର ନାଲି ରଙ୍ଗର ବାନାକୁ ମହାପ୍ରଭୁ ଧାରଣ କରୁଛନ୍ତି। ସେବକର ଭାବ ସହିତ ସେବକ ସେବା କରିଥାନ୍ତି ଆଜ୍ଞା। ବହୁ ସେବିତ ସେବିତ ନିତ୍ୟ ଦିନେ, ବହୁ ସେବକ ସେବିତ ନିତ୍ୟ ଦିନେ, ବହୁ ସେବକଙ୍କର ଦ୍ୱାରା ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ନୀତି କାନ୍ତି ଏ ସମସ୍ତ ପ୍ରକାର ସ୍ୱତନ୍ତ୍ର।